Back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କ'ଣ ସବୁ ମୁଁ ଭିଡ଼ିଓ କରିକି ରଖିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲମିଆ ଲମିଆ ରେ ରେ ସାଙ୍ଗିଆ ସାଙ୍ଗିଆ କ୍ୟୁଟି ମାମା, ହାଇ ମାମା, ଫ୍ଲାଇଂ କିସ୍ ମାମା।
ଦେଖିଲେ ଫ୍ରେଣ୍ଡସ୍, ସୃଷ୍ଟି ବଲ୍ ଧରିକି ଖେଳୁଛି, ବଲ୍ ସାଥିରେ ଲାଗିଛି ଆଉ ଟିଭି ଦେଖୁଛି, ଦୁଇଟି ଯାକ କାମ ସେ କରୁଛି। ମୁଁ ଏଇଠି ସକାଳର ପୂଜା ସାରି ଦେଇଛି। ଆଜି ବହୁତ ଗୁଡ଼ାଏ ଫୁଲ ମିଳିଥିଲା, ତ ଖୁସି ଲାଗିଥିଲା। ଦେଖନ୍ତୁ, ତୁଳସୀ ଚଉରା ମୂଳେ ବି ପୂଜା କରିଦେଇଛି। ତ ଏବେ କ'ଣ କରିବା? ଆଜି ହରେକ ମାଲ ଆସିଥିଲା, ମାନେ ସବୁ ଜିନିଷ ମାନେ 20 ଟଙ୍କାରେ ମିଳୁଥିଲା। ତ ମୁଁ ଏଗୁଡ଼ା ସବୁ କିଣି ନେଇଛି। ଗୋଟେ ମାନେ ଏଇଥିରେ ପିଆଜ ଫିଆଜ ଏମିତି କ'ଣ ପିଆଜ ଏମିତି ଖୋଲାରେ ରଖିଲେ ସେ ଭଲ ରହିବ ବୋଲି ଏଇଟା ରଖିବି, ନହେଲେ ଫ୍ରୁଟ୍ସ ରଖିଲେ ହେବ। ଆଉ ଏଇ ପ୍ଲେଟ୍ ଗୁଡ଼ା ବି 20 ଟଙ୍କା ଲେଖେ, ତ ମୁଁ ତିନିଟା ପ୍ଲେଟ୍ ନେଇଛି, ମୋତେ ଭଲ ଲାଗିଲା, କଦଳୀ ପତ୍ରର ଇଏ ଥିଲା। ଆଉ ଏ ଡବା ଗୁଡ଼ା ବି 20 20 ଥିଲା, ତ କ'ଣ ରଖିବା ପାଇଁ ହେବ, ସେଇଥିପାଇଁ ମୁଁ ନେଇକି ପଳେଇ ଆସିଛି। ଆଉ ବାବୁର ଗୋଟେ କମ୍ପାସ୍ ଥିଲା, ସେଇଟା ବି ଥିଲା 20 ଟଙ୍କା, ବହୁତ ବଢ଼ିଆ ଥିଲା, କିଣି ନେଇଛି। ଆଉ ସଜନା ଶାଗ ଆଜି ପାଇଛି, ତ ମୁଁ ସଜନା ଶାଗର ଭଜା ବନେଇବି। ତ ଦେଖନ୍ତୁ, କଡ଼େଇ ତାକୁ ସଫା କରିକି ଧୋଇ ଦେଇଛି ସଜନା ଶାଗକୁ। ଏଠି କଡ଼େଇ ବସେଇ ଦେଇଛି, ତେଲ ଗରମ କରିଦେଇଛି, ସୋରିଷ ଆଉ ଜିରାର ଫୁଟଣ ଟିକେ ଦେଇ ଦେଇଛି। ତାପରେ କ'ଣ କରିଛି, କଞ୍ଚା ଲଙ୍କା ପକାଇ ଦେଇଛି, ତାପରେ ପିଆଜ, ତାପରେ ଛଡ଼େଇକି ରଖିଛି କିଛି ରସୁଣ, ଟିକେ ଭାଜିଦେବି। ତାପରେ ଛଡ଼େଇକି ରଖିଥିବି କିଛି ରସୁଣ, ସେ ତାକୁ ପକାଇଦେବି, ଭଲ ଭାବରେ ଭାଜିଦେବି, ଭଲ ଭାବରେ ଭାଜିଦେବି। ରସୁଣ ପକାଇକି ଭାଜି ହେଇଗଲା ପରେ ଏବେ ନା ଏଥିରେ କ'ଣ କରିବି, ଶାଗକୁ ଧୋଇ ଦେଇଛି ସଫା କରିକି, ତ ଶାଗକୁ ପକାଇଦେବି। ଆଉ ଶାଗକୁ ପକାଇଲା ପରେ ସେଇଥିରେ ଟିକେ ମୁଁ ଦେଇଦେବି ସଲ୍ଟ ଟେଷ୍ଟ ଅନୁସାରେ। ତାପରେ ଟିକେ ଚିନି ଦେଇଦେବି, କ'ଣ ନା ସ୍ଲାଇଟ୍ ଚିନି ଦେବି, କାହିଁକି ନା ଡାଇଜେସନ୍ ଠିକ୍ରେ ହେବ। ସେ ଯେଉଁ ଶାଗଟା ନା, ସଜନା ଶାଗ ଜଲ୍ଦି ଡାଇଜେସନ୍ ହୁଏନି। ତ ହେଇଗଲାଣି ପ୍ରାୟ ଶାଗ ଭଜା, ଏଥର ଖାଇବୁ। ଆଜି କିଛି ନୁହେଁ, ଆଜି ପୁରା ଭେଜ୍। ଜହ୍ନି ଆଳୁର ସନ୍ତୁଳା ଟିକେ ବନେଇଛି। ଆଉ ତ ଶାଗ ଭଜା ବନିଗଲା। ଏମିତି ଶାଗ ମାନେ ସଜନା ଶାଗକୁ ଭାଜିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ହେଲ୍ଦି ବି, ହେଲ୍ଥ ପାଇଁ ବହୁତ ଭଲ ଏଇ ଶାଗ। ତ ଆକୁ ଡାଲି ପକେଇକି ବି ବନେଇ ପାରିବେ, ଏମିତି ବି ବନେଇ ପାରିବେ। ତ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ଯଦି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Bye friend.